କାହାଣୀ ହେଉଛି ଧନଗରବାଡ଼ିର ଚମ୍ପା ଆମାର, ଯିଏ ଗାଁର ସବୁଠୁ ବୟୋଜ୍ୟେଷ୍ଠ ମହିଳା ଥିଲେ। ତାଙ୍କର ବୟସ ପାଖାପାଖି 60 ଥିଲା, କିନ୍ତୁ କିଏ ତାଙ୍କୁ ଦେଖିକରି ଏହା କହିପାରୁନଥିଲା। ନିଜର ହାଡ଼ଠାରୁ ମଧ୍ୟ ମଜବୁତ ଇରାଦା ଏବଂ ହୃଷ୍ଟପୃଷ୍ଟ ଶରୀର ଦ୍ୱାରା ସେ ଆଜି ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆରେ, କ'ଣ ଲଢୁଛ ପିଲାମାନେ? ଏପରିକି ଆମ୍ବ ଝଡ଼ାଏ କି? କିପରି ଝଡ଼ାନ୍ତି ଆମ୍ମା? ଆଣ ସେଇ ପଥର ଦିଅ, ମୁଁ ଦେଖାଇବି କିପରି ଝଡ଼ାଯାଏ ଆମ୍ବ। ବା ଆମ୍ମା, ତମେ ତ କମାଲ କରିଦେଲ। ତ କିଛି ଏପରି ଥିଲେ ଆମର ଚମ୍ପା ଆମ୍ମା। ଏମିତି ତ ତାଙ୍କୁ ଦୁନିଆର କୌଣସି ଜିନିଷର ଅଭାବ ନଥିଲା। ଭଲ ଘର, ପୁଅ ବୋହୂ, ଗାଁ ଲୋକମାନଙ୍କର ସମ୍ମାନ ସବୁ କିଛି ଥିଲା। କିନ୍ତୁ ଏସବୁ ମଝିରେ ଗୋଟିଏ ଜିନିଷ ତାଙ୍କୁ ସବୁଠୁ ଅଧିକ ପ୍ରିୟ ଥିଲା, ତାଙ୍କର ପୁରୁଣା ତାଳପତ୍ର ଦ୍ୱାରା ତିଆରି ଛତା। ଭାଇ, ଦେଖିଦେଲ ସବୁ ସାମାନ?
ହଁ ଭାଉଜ।
ଆଚ୍ଛା, କେତେ ଟଙ୍କା ହେବ ଏଇ ଭଙ୍ଗାରର?
ଏହାର 50 ଟଙ୍କା ହେବ ଭାଉଜ।
କ'ଣ, କେବଳ 50? ନାଇଁ ନାଇଁ, 100 ଟଙ୍କା ତ ଦିଅନ୍ତୁ।
ହେଇପାରିବନି ଭାଉଜ।
ଆଚ୍ଛା ରୁହ, ଏଇ ନିଅ ଭାଇ, ଏବେ ତ 100 ଟଙ୍କା କର। ବହୁତ ପୁରୁଣା ଏବଂ ମଜବୁତ ଛତା, ଏତେ ବର୍ଷ ହେଇଗଲାଣି, ଗୋଟେ ଦାଗ ମଧ୍ୟ ହେଇନି।
ଆଚ୍ଛା, ଦେଖାନ୍ତୁ।
ଆରେ, ଏ କ'ଣ ହେଉଛି? ଆମ୍ମା, ତମେ ଏଠି କ'ଣ କରୁଛ? ମୁଁ କ'ଣ କରୁଛି ନା ତୁ କ'ଣ କରୁଛୁ? ତୁ ଜାଣିଛୁ ଏଇ ଛତା ମତେ କେତେ ପ୍ରିୟ? ହଁ ମା, କିନ୍ତୁ ଏ ବହୁତ ପୁରୁଣା ହେଇଯାଇଥିଲା, ଏଥିପାଇଁ। ଏଥିପାଇଁ ତୁ ୟାକୁ ବିକି ଦେଉଥିଲୁ, ସତ ନା? ନାଇଁ, ମୁଁ ୟାକୁ ବିକିବାକୁ ଦେବିନି। କିନ୍ତୁ ମା, ଛତାକୁ ବିକ୍ରି କରୁଥିବାର ଦେଖି ଆମା ବହୁତ ଦୁଃଖୀ ହେଇଗଲେ। କିନ୍ତୁ ପ୍ରଶ୍ନ ଏଇଆ ଥିଲା ଯେ ଯୋଉଟିଏ ସାଧାରଣ ଛତା ଯୋଗୁଁ ଆମାକୁ ଏତେ ଭଲ କାହିଁ ପାଉଥିଲେ? ନେହାର ମନରେ ଅନେକ ପ୍ରଶ୍ନ ଉଠିବାକୁ ଲାଗିଲା। ରାହୁଲ, ଗୋଟେ କଥା ପଚାରିବି?
ହଁ, ପଚାର ନା।
ଆଜି ମୁଁ ଆମାଙ୍କର ପୁରୁଣା ଛତା ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲି।
ଆରେ, ତୁମ ମାଆଙ୍କର ପୁରୁଣା ଛତା ବିକ୍ରି କରିବାକୁ ବାହାରିଥିଲ?
ଆରେ, ଏତେ ଚମକି ପଡୁଛ କାହିଁକି?
ସେ ଛତା ମାଆଙ୍କର ମନପସନ୍ଦ ଛତା ଅଟେ। ସେ କାହାକୁ ତାକୁ ହାତ ଲଗାଇବାକୁ ଦେଉନାହାନ୍ତି।
କିନ୍ତୁ କାହିଁକି?
କାହିଁକି ନା ତାଙ୍କ ପିଲାଦିନର ଭବିଷ୍ୟବାଣୀ କରାଯାଇଥିଲା।
ଭବିଷ୍ୟବାଣୀ?
ମା ସେତେବେଳେ ବହୁତ ଛୋଟ ଥିଲେ, କିନ୍ତୁ କେଜାଣି ଦିନରୁ ସ୍କୁଲରୁ ଫେରିବା ସମୟରେ ଜଣେ ବାବା ମାଆଙ୍କ ହାତରେ ସେଇ ଛତା ଦେଇକରି କିଛି ଭବିଷ୍ୟବାଣୀ ତାଙ୍କୁ କହିଥିଲେ। ଲାଗୁଛି ତୁମକୁ ଏଇ ଛତା ବହୁତ ପ୍ରିୟ ଅଟେ। ଚାଲ, ଭଲ କଥା। ଏହି ଛତାର ଧ୍ୟାନ ରଖିବ ଝିଅ। ଏହି ଛତା ଏମିତି ତ ମାମୁଲି ଦେଖାଯାଉଛି, କିନ୍ତୁ ମନେ ରଖିବ, ଏହି ଛତା ତୁମକୁ ଭବିଷ୍ୟର ସବୁ ଅସୁବିଧାରୁ ବଞ୍ଚେଇବ, ତମର ପ୍ରାଣ ବି। ଏଥିପାଇଁ ୟାକୁ ସମ୍ଭାଳି କରି ରଖିବ।
କ'ଣ, ଗୋଟିଏ ପୁରୁଣା ଛତା ଜୀବନ ବଞ୍ଚାଇବ? ଏହା ତ ଜୋକ୍ ଭଳିଆ ଲାଗୁଛି।
ତା ତ ମୁଁ ବି ଜାଣିନି, କିନ୍ତୁ ମାଆଙ୍କର ମାନିବା କଥା ଯେ ମୁଁ ତାଙ୍କ ମନ ଖରାପ କରିବିନି, ଆଉ ତମେ ବି ଏମିତି କିଛି କରିବନି ଯେ ସେ ନାରାଜ ହେଇଯିବେ।
ହୁଁ, ଠିକ୍ ଅଛି। ନେହାକୁ ଏଇ କଥା ଉପରେ ବିଶ୍ୱାସ ନଥିଲା, କିନ୍ତୁ ସିଏ ଏବେ ଜାଣିସାରିଥିଲା ଯେ ଛତା କେବଳ ଗୋଟିଏ ବସ୍ତୁ ନୁହେଁ, ଆମାଙ୍କ ହୃଦୟର ଟୁକୁଡ଼ା ଥିଲା। ଅମ୍ମା। ଆରେ ବୋହୂ, ଆସେ ଆସେ, ଭିତରକୁ ଆସେ। ଅମ୍ମା, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି। କ୍ଷମା? କେଉଁ କଥା ପାଇଁ? ମୁଁ ଆପଣଙ୍କର ଛତାକୁ ଛୁଇଁଦେଲି, ଆପଣଙ୍କୁ ରଗେଇଦେଲି। ଆରେ, ସେଇ କଥା ତ ମୁଁ ଭୁଲିଗଲି। ଭୁଲ ହେଇଯାଏ ବୋହୂ। ଆଉ ରାହୁଲ ମତେ କହିଲେ ଯେ ଆପଣଙ୍କୁ ଏଇ ଛତା କାହିଁକି ପ୍ରିୟ ଅଟେ। ଭଲେ ମତେ ଭବିଷ୍ୟବାଣୀ ଭଳି ଜିନିଷ ଉପରେ ବିଶ୍ୱାସ ନାହିଁ, କିନ୍ତୁ ଯଦି ଆପଣଙ୍କୁ ଅଛି ତେବେ ମୁଁ ଏ ଛତାକୁ କିଛି ମଧ୍ୟ ହେବାକୁ ଦେବିନି। ଆମାର ଆଖିରେ ଲୁହ ଆସିଗଲା। ସିଏ ନିଜକୁ ଭାଗ୍ୟଶାଳୀ ମାନିବାକୁ ଲାଗିଲେ, ତାଙ୍କୁ ଏତେ ବୁଦ୍ଧିମାନ ବୋହୂ ମିଳିଛି। ଜୋରରେ ବର୍ଷା ହେଉଥିଲା। ହଠାତ୍ ଆମାଙ୍କୁ ବିଚଳିତ ହେବାକୁ ଲାଗିଲା। ନେହା, ନେହା! କ'ଣ ହେଲା ଆମା? ରାହୁଲ କେଉଁଠି ଅଛି? ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ଆସିନି? ହେ ଭଗବାନ, ତାର ରକ୍ଷା କରିବ। ଆମା, ଡରନ୍ତୁ ନାହିଁ, ପାଣିପାଗ ଆଜି ଅଦ୍ଭୁତ ଅଛି। ଜଣା ନାହିଁ ନେହା, ମୋର ମନ ବହୁତ ବିଚଳିତ ହେଉଛି। ନେହାର କଥା ଶୁଣିକରି ଆମା ଶାନ୍ତ ତ ହେଇଗଲେ, କିନ୍ତୁ ଜଣା ନାହିଁ କାହିଁକି ଆମକୁ ପୁଣି ଥରେ ଡର ଲାଗିବାକୁ ଲାଗିଲା। ସେତେବେଳେ ହଠାତ୍ ବର୍ଷା ଆହୁରି ଜୋରରେ ହେବାକୁ ଲାଗିଲା, ଆଉ ଲଗାତାର ଜୋରରେ ହେବାକୁ ଲାଗିଲା। ଆରେ, ଏ କ'ଣ ହେଉଛି? ଏତେ ଜୋରରେ ବର୍ଷା, ଆଉ ତା ଉପରେ ରାହୁଲ ମଧ୍ୟ ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ଏ ମୁଁ କ'ଣ କରିବି?
ସେତେବେଳେ ଜୋରରେ ଆକାଶରୁ ଜୋରରେ ବିଜୁଳି ଘଡ଼ଘଡ଼ି ମାରିବାକୁ ଲାଗିଲା। ପବନ ବହୁତ ଜୋରରେ ବହିବାକୁ ଲାଗିଲା। ଗଛଲତା ଜୋରରେ ହଲିବାକୁ ଲାଗିଲା, ଆଉ କିଛି ତ ପଡ଼ି ମଧ୍ୟ ଗଲା। ଏମିତି ଲାଗୁଥିଲା ଯେପରି ପ୍ରକୃତିର ପ୍ରକୋପ ହେଉଛି। ନେହା ଏବଂ ଆମ୍ମା ଦୁଇ ଜଣ ହିଁ ବହୁତ ଡରି ଯାଇଥିଲେ, ଆଉ ରାହୁଲର ମଧ୍ୟ କୌଣସି ଠିକଣା ନଥିଲା। ସେତେବେଳେ ନେହା, ନେହା! ନେହା ଦେଖିଲା ଯେ ଆମ୍ମା ଡରିଯାଇ ନିଜର ଛତାକୁ ହାତରେ ନେଇ ନେହା ଆଡ଼କୁ ଆସୁଛନ୍ତି। ହଁ ଆମ୍ମା। ରାହୁଲ କାହିଁ? ତାକୁ ତୁରନ୍ତ ଘରକୁ ଡକା। ମତେ କିଛି ମଧ୍ୟ ଠିକ୍ ଲାଗୁନି, ତୁ ଏବେ ତାକୁ ଡକା। ଆମା, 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 ତମେ ଶାନ୍ତ ହେଇଯାଅ। ନାଇଁ, ତୁ ଜମା ବୁଝିପାରୁନୁ, ବର୍ଷା ବହୁତ ଜୋରରେ ହେଉଛି, କିଛି ଗଡ଼ବଡ଼ ଅଛି। ଆମା, ମୁଁ ରାହୁଲକୁ କଲ୍ କରିଥିଲି, କିନ୍ତୁ ତାର ଫୋନ୍ ଲାଗୁନି। କଣ? ହେ ଭଗବାନ! ନେହାର କଥା ଶୁଣିକରି ଆମା ଆହୁରି ମଧ୍ୟ ଡରିଗଲେ। ଆମା କିଛି ମଧ୍ୟ ବୁଝିପାରୁନଥିଲେ। ସେତେବେଳେ ଆମାର ଦୃଷ୍ଟି ଝରକା ବାହାରେ ପଡ଼ିଲା। ସିଏ ଦେଖିଲେ ଯେ ଗାଁର ସମୁଦ୍ରର ପାଣି ବଢ଼ି ବଢ଼ି ଚାଲିଛି। ଅଧାରୁ ଅଧିକ ଗାଁ ଲୋକମାନେ ପାଣିରେ ବୁଡ଼ି ସାରିଲେଣି। ଗାଁବାସୀମାନେ ପାଣିରେ ପହଁରୁଥିଲେ, ନିଜକୁ ନିଜେ କିପରି ବଞ୍ଚାଉଥିଲେ, କିନ୍ତୁ କିଛି ଫାଇଦା ନଥିଲା। ସେତେବେଳେ ଗୋଟିଏ ବଡ଼ ପାଣିର ଲହଡ଼ା ଆମାର ଘର ଆଡ଼କୁ ଆସୁଥିବାର ଦେଖାଗଲା, ଯଦ୍ୱାରା ଆମା ଆହୁରି ମଧ୍ୟ ଡରିଗଲେ। ନେହା, ଏଇ ଦେଖେ। ନାହିଁ! ନେହା ଏବଂ ଆମା ଦୌଡ଼ିବା ପାଇଁ ଚେଷ୍ଟା ହିଁ କରୁଥିଲେ, ସେତେବେଳେ ସେଇ ବଡ଼ ଲହଡ଼ା ତାଙ୍କର ଘର ଉପରକୁ ଆକ୍ରମଣ କରିଦେଲା। ଦେଖୁ ଦେଖୁ ପୁରା ଗାଁ ପାଣିରେ ବୁଡ଼ିବାକୁ ଲାଗିଲା। ହଠାତ୍ ଆସୁଥିବା ବଢ଼ିରେ ପୁରା ଗାଁକୁ ଧ୍ୱଂସବିଧ୍ୱସ୍ତ କରିଦେଲା। ଅମ୍ମା, ଅମ୍ମା, ତମେ ଠିକ୍ ଅଛ? ମୁଁ ଠିକ୍ ଅଛି ଝିଅ, ଧନ୍ୟବାଦ। ଜଣା ନାହିଁ ରାହୁଲ କେଉଁଠି ଅଛି। ନେହା ଏବଂ ରାହୁଲ ରାହୁଲ ପାଇଁ ଚିନ୍ତିତ ହେଉଥିଲେ। ସେତେବେଳେ ତାଙ୍କର ଦୃଷ୍ଟି ଦୂରରେ ପାଣିରେ ପହଁରୁଥିବା ଗୋଟିଏ ମଣିଷ ଉପରେ ପଡ଼ିଲା। ସିଏ ରାହୁଲ ଥିଲା। ବିଚରା ନିଜର ଜୀବନ ବଞ୍ଚାଇ ବଞ୍ଚାଇ ଆମା ଏବଂ ନେହା ଆଡ଼କୁ ପହଁରି ପହଁରି ଆସୁଥିଲା। ଅମ୍ମା, ଏଇ ରହିଲା ରାହୁଲ। ରାହୁଲ, ପୁଅ ରାହୁଲ!
ମା, ମା!
ପୁଅ, ଏଠିକି ଆସେ। ରାହୁଲ କୌଣସି ପ୍ରକାରେ ପହଁରି ପହଁରି ନେହା ଏବଂ ଆମା ପାଖକୁ ଆସିଗଲା, କିନ୍ତୁ ପାଣି ବନ୍ଦ ହେବାର ନାଁ ହିଁ ନେଉନଥିଲା। ସେତେବେଳେ ନେହା, ରାହୁଲ ତ, ଡର ନାହିଁ ତମମାନେ, ମୁଁ ଅଛି ନା। ସେତେବେଳେ ଆମା କୌଣସି ପ୍ରକାରେ ଉପରକୁ ନିଜର ହାତ ଦେଖାଇଲେ ଆଉ ନିଜର ଛତା ଖୋଲିଲେ। ଗୋଟିଏ ଚମତ୍କାର ହେଇଗଲା। ଯେପରି ଛତା ଖୋଲିଲା, ସେ ଆପେ ଆପେ ବହୁତ ବଡ଼ ହୋଇଗଲା। ଏତେ ବଡ଼ ଯେ ଗାଁର ଲୋକମାନେ ଜଣ ଜଣ କରି ତା ଉପରେ ଚଢ଼ିବାକୁ ଲାଗିଲେ ଆଉ ପାଣିରୁ ବଞ୍ଚିଗଲେ। ଧୀରେ ଧୀରେ, ସମସ୍ତେ ଧୀରେ ଧୀରେ ଚଢ଼, ଡର ନାହିଁ।
ମା, ମା, କଣ ଆପଣ ଠିକ୍ ଅଛନ୍ତି?
ହଁ ପୁଅ, ଏବେ ସବୁ ଠିକ୍ ଅଛି। ଶେଷରେ ଅନ୍ତ ଭଲ ତ ସବୁ ଭଲ। ଏ ଯାଦୁଇ ଛତା କାରଣରୁ ପୁରା ଗାଁର ଲୋକମାନେ ବଞ୍ଚିଗଲେ।
ଦେଖିଲ ନା, ମୁଁ କହିଥିଲି ନା, ଶେଷରେ ମାଙ୍କର ଛତା ହିଁ କାମ ଆସିଲା।
ତ କିଛି ଏପରି ଥିଲା ଧଙ୍ଗରବାଡ଼ିର ଆମ୍ମା ଆଉ ତାଙ୍କର ତାଳପତ୍ରବାଲା ଛତାର କାହାଣୀ।